ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଆଜ୍ଞା ମିଷ୍ଟର ଶଙ୍କରକୁ। ତ ନିହାତି ମାତ୍ରାରେ ଆଜିକା ଡେଟ୍ ହେଉଛି 20 ଫେବୃଆରୀ, ଓକେ। ତ ଆଜିକା ଡେଟ୍ରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ବ୍ଲାଷ୍ଟ ହେବାର ଥିଲା, ଯେଉଁ ବ୍ଲାଷ୍ଟଟା ମଧ୍ୟ ହେଲା। ସୋସିଆଲ ମିଡ଼ିଆ ଏବେ ପୁରା ହ୍ୟାଙ୍ଗ ହେଇଯାଇଛି ଯାହାକୁ କୁହାଯାଏ। କାହିଁକିନା ଦେଖନ୍ତୁ, ରାୟା ଏବେ କମିଂ କରିଛି, ଓକେ। ଟକ୍ସିକ୍ ଷ୍ଟାର ୟାସ୍ ଏବେ ତାଙ୍କର ଫିଲ୍ମ ଦୁନିଆକୁ ସେ ଏବେ ଫେରି ଆସିକି ତାଙ୍କ ନୂଆ ମୁଭିକୁ ଭେଟି ଦେବା ପାଇଁ ଯାଉଛନ୍ତି, ଯାହାର ଟିଜର ୱାର୍ଲଡ ୱାଇଡ଼ରେ ୟୁଟ୍ୟୁବ୍ ଚ୍ୟାନେଲ୍ କେଭିନ୍ ପ୍ରଡକ୍ସନ୍ ମାଧ୍ୟମରେ ପ୍ରସାରିତ ହୋଇସାରିଛି ୱାର୍ଲଡ ୱାଇଡ଼ରେ, ଯାହାକୁ ଦେଖିକି ମୁଁ ତ ଆଚମ୍ବିତ, ପ୍ରାୟ ଆପଣମାନେ ବି ଆଚମ୍ବିତ ହେଇସାରିଥିବେ ବୋଲି ଏଇଟା ମୋର ଆଶା ଆଉ ଭରସା। କାହିଁକି ନା ସେଇଭଳିଆ ପ୍ରଡ଼କ୍ଟ, ସେଇଭଳିଆ ମାନେ କି କୁହାଯିବ ଭିଜନରେ ହେଇଛି, ସେଇ ଲେବୁଲରେ ହେଇଛି, ଯେଉଁ ଲେବୁଲ ଆଜ୍ଞା ହେବାର ଥିଲା, ବୁଝିଲେ। ଏଇ ଟିଜରକୁ ଦେଖି ସାରିଲା ପରେ ଲୋମ ସବୁ ଆଜ୍ଞା ପୁରା ଟାଙ୍କୁରି ଉଠି ସାରିଲାଣି ଅଲରେଡ଼ି। କାହିଁକି ନା ଯେଉଁ ଭଳିଆ ଡାଇଲଗ୍, ତା ସହିତ ଯେଉଁ ଭଳିଆ ଫାଇଟ୍ ସିକ୍ୱେନ୍ସ, ତାପରେ ଯେଉଁ ଭଳିଆ ମାନେ ଭିଜନ ଗୁଡ଼ା ଦେଖେଇ ଦେଉଛି, ବୁଝିଲେ ନା, ଯେଉଁ ଭଳିଆ ମାନେ ସିନେମାଟୋଗ୍ରାଫ ହେଇଛି ମୁଭିଟାକୁ, ଯେଉଁ ଲେବୁଲରେ ସେମାନେ ସୁଟ୍ କରିଛନ୍ତି, ଯେଉଁ ଲେବୁଲରେ ଏଡ଼ିଟିଂ କରିଛନ୍ତି ଆଜ୍ଞା, ଗୋଟେ ପରେ ଗୋଟେ ସିକ୍ୱେନ୍ସ ଯେଉଁ ଲେବୁଲରେ ଆସୁଛି ଆଜ୍ଞା, ପୁରା ଆଉଟଷ୍ଟାଣ୍ଡିଂ ଟପ୍ ନଚ୍ରେ ରହୁଛି ଆଜ୍ଞା। କାହିଁକିନା ଦେଖନ୍ତୁ, ଟକ୍ସିକ୍ ଷ୍ଟାର ୟାସ୍ ପ୍ରିଭିୟସ୍ ସିନେମା କଥା କହିବି ତାହେଲେ ସେଇଟା ହେଉଛି କେଜିଏଫ୍ ଚାପ୍ଟର 2। କେଜିଏଫ୍ ଚାପ୍ଟର 2ରେ ତ ସେ ଗୋଟେ ମସିହା ଟାଇପ୍ର ଆଜ୍ଞା ଦର୍ଶାଉଥିଲେ, ପଜିଟିଭଟା ତାଙ୍କ ଭିତରେ ଆସୁଥିଲା, ବୁଝିଲେ ନା। ହେଲେ ଏହି ମୁଭି ମାଧ୍ୟମରେ ତାଙ୍କର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଭଳିଆ ହେଉଛି। ସେଇ ନେଗେଟିଭ୍ କ୍ୟାରେକ୍ଟରଟା ଦେଖିବା ପାଇଁ ଭାରି ଭରକମ ସେ ଆଜ୍ଞା ଉତ୍ସାହିତ ମନରେ ଜାଗ୍ରତ ହେଉଛି। କାହିଁକିନା ଟକ୍ସିକ୍ ଷ୍ଟାର ୟାସ୍ଙ୍କର ଜଲବା ହିଁ କିଛି ଅଲଗା ଟାଇପ୍ର, ବୁଝିଲେ। ରାୟା ଯେଉଁ ଇଣ୍ଟ୍ରୋଡକ୍ସନ୍ ଯେଉଁ ମାନେ ଆସିଥିଲା ଭିଡ଼ିଓଟା, ସିଏ ପାଖାପାଖି ୟୁଟ୍ୟୁବରେ 100 ମିଲିୟନ କ୍ରସ୍ କରିଦେଇଛି ଆଜ୍ଞା। ଗୋଟେ ଟିଜରଟା ଇଣ୍ଟ୍ରୋଡକ୍ସନ୍ ଆସିଥିଲା ରାୟାଙ୍କର ଟକ୍ସିକ୍ ମୁଭିର, ସିଏ 100 ମିଲିୟନ କ୍ରସ୍ କରିଦେଇଛି। ତାପରେ ଟିଜରଟା ଆସିଛି, ଇଏ ତ ଆଉ ମାନେ ଆଉଟଷ୍ଟାଣ୍ଡିଂ ଭାବରେ ଗୋଟେ ଅଲଗା ଲେବୁଲରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିବା ଭଳିଆ ସମ୍ଭାବନା ଦେଖାଯାଉ। ମୁଭି ବନାଉଛନ୍ତି ନା, ତ ଏଇଭଳିଆ ମୁଭି ବନାଉଛୁ, ବୁଝିଲେ ନା, ସମସ୍ତେ ପ୍ରଶଂସା କରିବେ, ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ଟିକେଟ୍ କାଟି କାଟି ଭର ଭରକେ ଥିଏଟରକୁ ପୁରା ଯିବେ ଆଉ ବକ୍ସ ଅଫିସର କଲେକ୍ସନ୍ ଭାରି ଭରକମ ସେ ଇନକ୍ରିଜ୍ ହେବ। କାହିଁକି ନା ଟକ୍ସିକ୍ ମୁଭିର ଆଜ୍ଞା ପୋଟେନ୍ସିଆଲ୍ ଅଛି। ମୁଁ ଆଗରୁ ଆପଣଙ୍କୁ କହିଦେଉଥିଲି ଯେ ଟକ୍ସିକ୍ ମୁଭିରେ ଏଇ ସବୁ ହେବା ପାଇଁ ଯାଉଛି, ଏଇ ସବୁ ହେବ, ବୁଝିଲେ ନା। ଦେଖନ୍ତୁ, ସେଇଭଳିଆ ହିଁ ମୁଭିଟା ହେବା ପାଇଁ ଯାଉଛି। ବହୁତ ଭଲ ଭାବରେ ମାନେ ପଜିଟିଭଟାକୁ ସେ ଏବେ ସାମଟି ଚାଲିଛି। କିଛି ଦିନ ତଳେ ଟକ୍ସିକ୍ ମୁଭିକୁ ନେଇକି ଭାରି ଭରକମ ସେ ନେଗେଟିଭିଟି କରୁଥିଲେ, ବୁଝିଲେ ନା। ହେଲେ ଦେଖନ୍ତୁ, ତାର ଗୋଟିଏ ଆଉଟପୁଟ୍ ଆସିଲା ରାୟା, ତାକୁ ନେଇକି ତ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ପହଞ୍ଚିଗଲା, ବୁଝିଲେ ନା, ତାଙ୍କ ଇଣ୍ଡଷ୍ଟ୍ରିରେ। ହେଲେ ଏବେ ଟାଇମ୍ ଆସିଛି ମୁଭିର ପଜିଟିଭିଟି ଏତେ ଭଲ ଭାବରେ ଯେଉଁ ଏହାର ମୁଭିର ଡାଇରେକ୍ଟର ଅଛନ୍ତି ଆମର, ଅତି ନିଖୁଣର ସହିତ ଅତି ତୀକ୍ଷ୍ଣ ଭାବରେ ଡାଇରେକ୍ସନ ଭାରଟା ସମ୍ଭାଳିଛନ୍ତି ଜିତୁ ମୋହନ ଦାସ। ସେଲ୍ୟୁଟ୍, ଦିଲ ସେ ସେଲ୍ୟୁଟ୍। ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆପଣଙ୍କର ଭଳିଆ ଗୋଟେ ଲେଡି ଡାଇରେକ୍ଟର ଏଇ ଲେବୁଲରେ ନେଇକି ଏଇ ଲେବୁଲକୁ ପହଞ୍ଚୁଥିବା ସିନେମାକୁ ଆଉଟଷ୍ଟାଣ୍ଡିଂ ଭାବରେ ପୁରା ୱାର୍ଲଡରେ ଚହଳ ପକାଇଦେବା ଭଳିଆ ମୁଭି ବନେଇଥିବାରୁ ଆପଣଙ୍କୁ salute Jitu Mohan Das, proud of you. ତ ଦେଖନ୍ତୁ, ନିହାତି ଭାବରେ ଯଦି ଟିଜରକୁ ଗୋଟେ ଲାଇନରେ ଯଦି ମୁଁ ରିଭ୍ୟୁ କରିବି ନା ଭାଇ, ତାହେଲେ ତବାହି, ଏହା ଛଡ଼ା ଆଉ କିଛି ବି ନୁହେଁ, ବୁଝିଲେ ନା। ତବାହି ହେବା ଛଡ଼ା ଆଉ କିଛି ବି ସମ୍ଭାବନା ନାହିଁ। ଡାଇରେକ୍ଟ ଆସିବ, ବ୍ଲାଷ୍ଟ କରିବ ବକ୍ସ ଅଫିସକୁ, ଏମିତି ଭାବରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିବ, ଯେଉଁ ବେଞ୍ଚମାର୍କ ବଡ଼ ବଡ଼ ସୁପରଷ୍ଟାର ମାନେ କରିବାରେ ମଧ୍ୟ ଅସଫଳ ହେଇଯାଉଛନ୍ତି ଆଜ୍ଞା, ବୁଝିଲେ। ନିହାତି ଭାବରେ ଡେ ୱାନ୍ରେ 150 to 200 crore CR ଗୋଟେ ଦିନରେ ଇଏ ପୋଟେନ୍ସିଆଲ ରଖୁଛି। କାହିଁକି ନା ଏହାକୁ ଟକ୍କର ଦେବା ଭଳିଆ ମୁଭି ପ୍ରାୟ ଆଉ ଆଖପାଖରେ ବି କେହି ଆସିବେନି। ସେ ଧୁରନ୍ଧର ହଉ କି ପୁରନ୍ଦର ହଉ କି ଯିଏ ବି ହଉ, ବୁଝିଲେ ନା। ଧୁରନ୍ଧରକୁ ଆଜି ଯିଏ ବି ପଜିଟିଭିଟି ମାନେ ରିଭ୍ୟୁ କରୁଛି, ସେ ନିହାତି ଭାବରେ ପଇସା ଖାଇଛି, ତା ପାଖକୁ ପ୍ରମୋସନ୍ କରିବାର ଆସିଛି ଜିନିଷ, ସେଇଟାକୁ ନେଇକି ସେମାନେ ପ୍ରମୋସନ୍ କରୁଛନ୍ତି। ଟକ୍ସିକ୍ ମୁଭିକୁ ଆଜ୍ଞା ଏତେରୁ ଏତେ ନେଗେଟିଭିଟି କରୁଥିଲେ, ହେଲେ ତାର ପ୍ରଡ଼କ୍ଟ ଏତେ ଭାରି ଭରକମ ସେ ତବାହି ମଚଉଛି, ତବାହି ମଚେଇ ଦେଲାଣି। ତାକୁ ଦେଖିକି ଭାରି ଭରକମ ସେ ଆଜ୍ଞା ପ୍ରାଉଡ଼ ଫିଲ୍ ହେଉଛି। 4 ବର୍ଷ ଲାଗିଗଲା ବ୍ୟାକ୍ କରିବା ପାଇଁ ୟାସକୁ, ହେଲେ ଦେଖନ୍ତୁ, 4 ବର୍ଷରେ ସେ ଭଲ ଭାବରେ ଗୋଟେ ଟାଇମ୍ ନେଇକି ଭଲ ଭାବରେ ଗୋଟେ ମୁଭି ବନେଇକି ଆଣୁଛନ୍ତି, ଯାହାକୁ ଦେଖିକି ତାଙ୍କର ଫ୍ୟାନ୍ସ ମାନେ ବି ସରପ୍ରାଇଜ୍, ସେ ମଧ୍ୟ ସରପ୍ରାଇଜ୍। ତ ଏଇ ଟାଇପ୍ର କିଛି କଥା ରହିଲା ଆଜ୍ଞା। ତ ବଢ଼ିଆ ଅଛି ମାନେ ସ୍କ୍ରିନ୍ ପ୍ଲେ, ବଢ଼ିଆ ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି। ତା ସହିତ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁ ଭାବରେ ଆମର ୟାସ୍କର, ବୁଝିଲେ ନା, ପାଷ୍ଟ ଟାଇମ୍ ଅଛି, ପ୍ରେଜେଣ୍ଟ ଟାଇମ୍ ଅଛି, ଫ୍ୟୁଚର ଟାଇମ୍ ଅଛି, ତିନିଟା ଟାଇମ୍କୁ ମିଶେଇକି ଯେଉଁ ଭଳିଆ ଭାବରେ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି ତାଙ୍କର କ୍ୟାରେକ୍ଟରକୁ ଆଜ୍ଞା, ସେଇ ଜିନିଷଟା ଭାରି ଭରକମ ସେ ଆଟ୍ରାକ୍ଟିଭ କରିବ ଦର୍ଶକମାନଙ୍କୁ, ଏଇଟା ଆମର ଆଶା ଆଉ ଭରସା ଅଛି। କାହିଁକିନା ଦେଖନ୍ତୁ, ପୁରା ବିଏଡ୍ ନଥିବା ବାଲା ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟାକୁ ଲାଷ୍ଟ ବେଳେ ସେ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି ଡାଡିଜ୍ ହୋମ୍ କହିକିରି, ବୁଝିଲେ ନା। ସେଇଟା ପ୍ରାୟ ତାଙ୍କର ପୁଅ ହେଇଥାଇପାରେ। ତାପରେ ପୁରା ଅଲଗା ଟାଇପ୍ର ମାନେ ଅଲଗା ଟାଇପ୍ର ଗୋଟେ ଧମାଲ ମଚେଇବା ବାଲା ଭଳିଆ ବି କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟରଟା ପୁରା ଅଲଗା ଟାଇପ୍ର ମାନେ କି କହିବ ଧୁମ୍ ମଚଉଛି। ତ ନିହାତି ମାତ୍ରାରେ ଚ୍ୟାନେଲକୁ ଏବେ ସୁଦ୍ଧା ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରନ୍ତୁ ନାହିଁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଟନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତବାହି ମଚେଇବ 19 ମାର୍ଚ୍ଚରେ, ତବାହି ମଚେଇବ ଟକ୍ସିକ୍। ତା ଆଖପାଖରେ ବି ଆଜ୍ଞା କି ଗଣନା ବି ଗଣି ଦେଇପାରିବେନି। ଓକେ, ତ ବାଇ ବାଇ, ଜୟ ଜଗନ୍ନାଥ।